ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଭାଗବତ ବା ଶ୍ରୀମଦ୍ ଭାଗବତ ମହାପୁରାଣ ଆମମାନଙ୍କର ଅତି ନିଜର ଏବଂ ଅତି ପ୍ରିୟ, ଯାହାର ଜ୍ଞାନ ଅଳ୍ପ ବହୁତେ ସମସ୍ତଙ୍କୁ ଜଣାଅଛି। ଭାଗବତ କୃତଂ ଭାଗବତମ, ଅର୍ଥାତ୍ ଯାହାର ଭଗବାନଙ୍କର କୃତ ତାହା ହିଁ ଭାଗବତ। ଏହି ଭାଗବତରେ ଭଗବାନଙ୍କ କୀର୍ତ୍ତି ଏବଂ ମହାତ୍ମା ବର୍ଣ୍ଣିତ। ଭାଗବତ ରୂପୀ କଳ୍ପବୃକ୍ଷର ମଞ୍ଜି ହେଉଛନ୍ତି ପରମାତ୍ମା ନିଜେ, ଆଉ ଏହାର ଭକ୍ତି ହେଉଛି ମନ୍ଦା, ଓଙ୍କାର ହେଉଛି ଅଙ୍କୁର। ଏହା 12 ସ୍କନ୍ଦରେ ବିଦ୍ୟମାନ। ଏହି ବୃକ୍ଷର ଶାଖା ପ୍ରଶାଖାର ସଂଖ୍ୟା ହେଲା 332, ଯାହାକି ଭାଗବତର ସମୁଦାୟ ଅଧ୍ୟାୟ ସଂଖ୍ୟାର ସମଷ୍ଟି। ଏହି ବୃକ୍ଷର ପତ୍ରମାନଙ୍କର ସଂଖ୍ୟା ହେଉଛି 18,000, ଯାହାକି ଭାଗବତର ସମସ୍ତ ଶ୍ଲୋକମାନଙ୍କର ସମଷ୍ଟି, ଯାହାକି ଭାଗବତକୁ ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯାଇଛି। ଭାଗବତର ପ୍ରଥମ ଓ ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କର ଦୁଇ ଚରଣାରବିନ୍ଦ। ତୃତୀୟ ଏବଂ ଚତୁର୍ଥ ସ୍କନ୍ଦ ଯଥାର୍ଥରେ ପ୍ରଭୁଙ୍କର ଦୁଇ ଭାନୁ। ପଞ୍ଚମ ସ୍କନ୍ଦ ହେଉଛି ନାଭିଦେଶ। ଷଷ୍ଠ ସ୍କନ୍ଦ ଭଗବାନଙ୍କର ବକ୍ଷସ୍ଥଳ। ସପ୍ତମ ଓ ଅଷ୍ଟମ ସ୍କନ୍ଦ ହେଉଛି ଦୁଇ ଭୁଜ। ନବମ ସ୍କନ୍ଦ ହେଉଛି ପ୍ରଭୁଙ୍କର କଣ୍ଠଦେଶ। ଦଶମ ସ୍କନ୍ଦ ହେଉଛି ଶ୍ରୀରଙ୍ଗ ଅଧରଯୁକ୍ତ ମୁଖମଣ୍ଡଳ। ଏକାଦଶ ସ୍କନ୍ଦ ହେଉଛି ଲଲାଟ ଦେଶ। ଦ୍ୱାଦଶ ସ୍କନ୍ଦ ହେଉଛି ଭଗବାନଙ୍କର ମସ୍ତକ। ଏହି ମହାନ ଗ୍ରନ୍ଥ ମହିମା ବିଷୟରେ ଯେତେ ଯାହା କହିଲେ କମ୍ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୋର ଉପସ୍ଥାପିତ ବିଷୟଟି ହେଉଛି ଗୋବିନ୍ଦ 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 ବା ତ୍ରିଗୋବିନ୍ଦ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଶ୍ରୀହରି ବିଷ୍ଣୁଙ୍କ ଅନେକ ନାମ ଅଛି, କିନ୍ତୁ ଅନ୍ୟ କୌଣସି ନାମ ପରିବର୍ତ୍ତେ ଏକାଦିକ୍ରମେ ତ୍ରିବାର ସମ୍ବୋଧନ କରିବା ପଛରେ ରଚୟିତାଙ୍କର ଦିବ୍ୟ ଚେତନାର ସ୍ପଷ୍ଟ ମନସ୍ତାତ୍ତ୍ୱିକ ଦିଗର ସମ୍ଭାବ୍ୟ ଗୁରୁତ୍ୱକୁ କିଛି ପୌରାଣିକ ତଥ୍ୟ ସଂଯୋଗରେ ପରିକଳ୍ପନା କରିବା ହେଉଛି ଏହି ଆଲେଖ୍ୟର ଏକମାତ୍ର ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ଏହା ଆମ୍ଭେ ସମସ୍ତେ ଜାଣୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କର 108ଟି ନାମ ଅଛି। ସେଗୁଡ଼ିକ ମଧ୍ୟରୁ ଗ ଆଦ୍ୟାକ୍ଷର ବିଶିଷ୍ଟ ଚାରିଟି ନାମ ମଧ୍ୟରୁ ଗୋବିନ୍ଦ ହେଉଛି ପ୍ରଭୁଙ୍କର ଏକ ନାମ। ତେବେ ଏହି ଦିବ୍ୟ ନାମର ଉତ୍ପତ୍ତି ଓ ନୈରୁକ୍ତଗତ ଦିଗକୁ ବିଚାର କଲେ ଜଣାଯାଏ ଯେ ଗୋ ବିଶେଷ ପଦ ବିଦ୍ ଧାତୁ ସହ ଅପ୍ରତ୍ୟୟ ଯୋଗ ହୋଇ ଗୋବିନ୍ଦ ହୋଇଛି। ତେବେ ଦର୍ଶକ ବନ୍ଧୁ, ଗୋ ଅର୍ଥ ହେଉଛି ଧେନୁ, ଗୋଜାତ ଦ୍ରବ୍ୟ, ଗାୟତ୍ରୀ ମାତା, ଇନ୍ଦ୍ରିୟ, ବଜ୍ର, ବୃଷ୍ଟି, ଜଳ, ସୂର୍ଯ୍ୟ, ଚନ୍ଦ୍ର, ସ୍ୱର୍ଗ, ପୃଥିବୀ ଏବଂ କିରଣ ଆଦିକୁ ବୁଝାଏ। ଠିକ୍ ସେହିପରି ବିଦ୍ ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଶବ୍ଦ ନ ହୋଇ ଧାତୁ ରୂପରେ ଅନ୍ୟ ଶବ୍ଦର ପରପଦ ରୂପେ ବ୍ୟବହୃତ ହୋଇଥାଏ। ଆଉ ଏହାର ଅର୍ଥ ହେଲା କୌଣସି ବିଷୟରେ ସର୍ବଶ୍ରେଷ୍ଠ ଜ୍ଞାତା ବା ପଣ୍ଡିତ, ଅର୍ଥାତ୍ ଗୋବିନ୍ଦ ହେଲା ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାତା। ଯାପରେ ଆସିଲା ଅ ଶବ୍ଦଟି। ଅ ଓମ୍ର ମିଶ୍ରଣରେ ଓଙ୍କାର ଉତ୍ପତ୍ତି। ଏହି ଓಂ ପ୍ରତାପ ନାଦର ଅଦ୍ୟାକ୍ଷର ଅ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଓଙ୍କାର ନାଦ ବ୍ରହ୍ମର ଉଚ୍ଚାରଣ ଓ ଗୁଞ୍ଜରଣ ଅସମ୍ଭବ। ଏହି ଅ ଅକ୍ଷରର ଅଧିଷ୍ଠାତା ଦେବ ହେଉଛନ୍ତି ସ୍ୱୟଂ ପରମାତ୍ମା। ତେବେ ଦର୍ଶକ ବନ୍ଧୁ, ଉପରୋକ୍ତ ବ୍ୟାକରଣରୁ ବିଶ୍ଳେଷଣରୁ ଆମେ ଜାଣିଲେ ଯେ ଓଙ୍କାର ନାଦ ବ୍ରହ୍ମର ଅଧିଷ୍ଠାତା ଦେବ, ଯିଏକି ସମଗ୍ର ସଂସାରର ସର୍ବଶ୍ରେଷ୍ଠ ଜ୍ଞାନୀ ପୁରୁଷ, ସେ ହେଉଛନ୍ତି ସ୍ୱୟଂ ଗୋବିନ୍ଦ। ପୌରାଣିକ ତଥ୍ୟ ଅନୁସାରେ ଆମେ ଜାଣିଛୁ ଦର୍ଶକ ବନ୍ଧୁ, ସୃଷ୍ଟି ସର୍ଜନା ପାଇଁ ପରମାତ୍ମା ନିରାକାର ପରମଜ୍ୟୋତି ରୂପରେ ମହାଶୂନ୍ୟରେ ଥାଇ ତାଙ୍କ ଅଙ୍ଗରୁ ତ୍ୱରିତ ଏକ ବ୍ରହ୍ମବିନ୍ଦୁ ସ୍ଖଳିତ ହୋଇ ତିନି ଧାରା ହୋଇ ବହିଗଲା। ସେହି ତିନି ଧାରାରୁ ବ୍ରହ୍ମା, ଶ୍ରୀହରି ବିଷ୍ଣୁ ଏବଂ ଶଙ୍କର ଆବିର୍ଭାବ ଘଟିଲା। ଏହି ତ୍ରିଦେବଙ୍କ ଏକ ରୂପ ହେଉଛନ୍ତି ଗୋବିନ୍ଦ। ଏହାଛଡ଼ା ଗୋବର୍ଦ୍ଧନ ପର୍ବତ ଧାରଣ କରିଥିବାରୁ ଶ୍ରୀକୃଷ୍ଣ ଗୋବିନ୍ଦ ନାମରେ ଖ୍ୟାତ। ଗୋରୁମାନଙ୍କର ବିଷୟରେ ସର୍ବଶ୍ରେଷ୍ଠ ଜ୍ଞାତା ଓ ଉଦ୍ଧାରକର୍ତ୍ତା ହେତୁ ତାଙ୍କ ନାମ ଗୋବିନ୍ଦ। ଗୋପୀମାନଙ୍କୁ ଉଦ୍ଧାର କରିଥିବାରୁ ସେ ଗୋବିନ୍ଦ ନାମରେ ଖ୍ୟାତ ଅଟନ୍ତି। ତେବେ ଶାସ୍ତ୍ରୀୟ ମତାନୁସାରେ ନାରାୟଣଙ୍କର କଥିତ ମତେ ଇନ୍ଦ୍ର ବ୍ରଜାୟୁଧ ବା ବଜ୍ରାସ୍ତ୍ରକୁ କୃଷ୍ଣଙ୍କୁ ଅର୍ପଣ କରିଥିଲେ। ଯେହେତୁ ବଜ୍ରକୁ ଗୋ ବୋଲି କୁହାଯାଏ, ସେହେତୁ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ। ଏହାଛଡ଼ା ନନ୍ଦ ଗୃହରେ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି ନାମକରଣ କରାଯାଇଥିଲା। ରାଜା ଦ୍ରୁପଦ ଏବଂ ଯାଜ୍ଞସେନୀ ବା ଦ୍ରୌପଦୀ ନିଜକୁ ରକ୍ଷା କରିବା ପାଇଁ ଏହି ଗୋବିନ୍ଦ ନାମର ଆଗ୍ରହକୁ ନେଇ ବ୍ୟାକୁଳ ନିବେଦନ କରିଥିଲେ। ଗୋବିନ୍ଦ ପଣ୍ଡୁରିକାକ୍ଷ ରକ୍ଷମಂ ଶରଣାଙ୍ଗତ। ଏହାଛଡ଼ା ଦର୍ଶକ ବନ୍ଧୁ, ଆମେ ଯଦି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ତ୍ରୟ ଗୋବିନ୍ଦର ତାତ୍ପର୍ଯ୍ୟ ହେଲା, ଏକ ଗୋବିନ୍ଦ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଦ୍ୱିତୀୟ ଗୋବିନ୍ଦ ହେଲେ ବଡ଼ ଠାକୁର ବଳଭଦ୍ର ଏବଂ ତୃତୀୟ ଗୋବିନ୍ଦ ହେଉଛନ୍ତି ମାତା ସୁଭଦ୍ରା। ଯେହେତୁ ଶ୍ରୀମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତବୃନ୍ଦଙ୍କୁ ବ୍ରଜନାରୀଙ୍କ ମାନ୍ୟତା ଦିଆଯାଏ, ସେହି ହେତୁ ସେମାନେ ବ୍ରଜନାରୀଙ୍କ ଅଧିକାର ନେଇ ତ୍ରୟ ଗୋବିନ୍ଦକୁ ନିଜ ଭକ୍ତି ଭାବରେ ଆପ୍ୟାୟିତ କରିବା ସହ ତେଣୁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଗୋବିନ୍ଦ ନାମ କେବଳ ମାତ୍ର ଏକ ନାମ ନ ହୋଇ ଏହାଙ୍କ ଅନ୍ତରାଳରେ ବ୍ରହ୍ମତତ୍ତ୍ୱ, ଜ୍ଞାନତତ୍ତ୍ୱ, ଗୁରୁତତ୍ତ୍ୱ, ଶବ୍ଦତତ୍ତ୍ୱ ଓ ସୃଷ୍ଟିତତ୍ତ୍ୱ ଆଦିର ଗୂଢ଼ ରହସ୍ୟ ରହିଛି। ଏହି ଗୂଢ଼ ରହସ୍ୟ ନିହିତ ଥିବାରୁ ସେହି ମନ୍ମୟୀ ପଦାବଳୀର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ଏକ ଗୋବିନ୍ଦଙ୍କୁ ସ୍ମରଣ ନ କରି ଏହାରି ମାଧ୍ୟମରେ ତ୍ରୟ ବା ତିନି ଗୋବିନ୍ଦକୁ ସ୍ମରଣ ସହ ଭାବ ବିହ୍ୱଳ ହୋଇ ଉଦାତ୍ତ ଚିତ୍ତରେ ଗାଇ ଉଠିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.